ଯାହା ଆଶଙ୍କା ଥିଲା ତାହା ସତ ହେଲା। ଲକ୍ଷ୍ନୌ ପିଚ୍ ପେସ୍ ବୋଲିଂକୁ ସୁହାଇଲା। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବୋଲିଂ କଲା। ଭାରତର ଟପ୍ ଅର୍ଡର ଫେଲ୍ ମାରିଲା। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍‌ରେ ଚାଲିଛି ଭାରତ ଓ ଇଂଲଣ୍ଡ ମଧ୍ୟରେ ଟକ୍କର। ଲକ୍ଷ୍ନୌରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ନାଲି ମାଟିରେ ତିଆରି ହୋଇଥିବା ଏହି ପିଚ୍ ପେସ୍ ବୋଲିଂକୁ ସୁହାଇବ ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା। ତେଣୁ ପିଚ୍କୁ ପଢ଼ି ନେଇଥିବା ଇଂଲଣ୍ଡ ଦଳ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆଉ ଅଧିନାୟକଙ୍କ ନିଷ୍ପତ୍ତିକୁ ସଠିକ୍ ପ୍ରମାଣିତ କରିଥିଲେ ଦଳର ବୋଲରମାନେ। ଇଂଲିଶ ପେସ୍ ବୋଲରଙ୍କ ଅଗ୍ନିବର୍ଷୀ ବୋଲିଂ ସାମ୍ନାରେ ତିଷ୍ଠି ପାରିନାହାନ୍ତି ଭାରତୀୟ ବ୍ୟାଟର। ଶକ୍ତିଶାଳୀ କୁହାଯାଉଥିବା ଭାରତୀୟ ବ୍ୟାଟିଂ ଲାଇନ୍ର ଟପ୍ ଅର୍ଡର ପୂରା ଫେଲ୍ ମାରିଛି। ଇଂଲଣ୍ଡ ବୋଲରଙ୍କ ଶାଣିତ ବୋଲିଂ ଭାରତକୁ ପ୍ରଥମରୁ ଝଟକା ଦେଇଛି। ଓପନର ଶୁଭମନ ଗିଲ୍ 13ଟି ବଲ୍ରୁ ଗୋଟିଏ ଚୌକା ସହାୟତାରେ ମାତ୍ର 9 ରନ୍ କରି ଆଉଟ୍ ହୋଇଛନ୍ତି। କ୍ରିସ୍ ୱକ୍ସଙ୍କ ଏକ ଆଉଟସ୍ୱିଙ୍ଗରକୁ ବୁଝିନପାରି କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ ଗିଲ୍। ଆଉ ତାଙ୍କ ପରେ କ୍ରିଜ୍କୁ ଆସିଥିଲେ ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି। ତାଙ୍କଠାରୁ ଦଳ ଏକ ବଡ଼ ଇନିଂସ ଆଶା କରୁଥିବା ବେଳେ ସେ କିନ୍ତୁ ସମ୍ପୂର୍ଣ୍ଣ ନିରାଶ କରିଥିଲେ। 9ଟି ବଲ୍ ଖେଳିଥିଲେ ମଧ୍ୟ ଖାତା ଖୋଲିବା ପୂର୍ବରୁ ଡେଭିଡ୍ ୱିଲିଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ କୋହଲି। ଆଉ 4 ନମ୍ବର ବ୍ୟାଟର ଶ୍ରେୟସ ଆୟର ମଧ୍ୟ ଶସ୍ତାରେ ଆଉଟ୍ ହୋଇଥିଲେ। କ୍ରିସ୍ ୱକ୍ସଙ୍କ ଦ୍ୱିତୀୟ ଶିକାର ହୋଇଥିବା ଆୟର ଏକ ସର୍ଟ ପିଚ୍ ବଲ୍ରେ ପୁଲ୍ ସଟ୍ ମାରିବାକୁ ଯାଇ ଧରାପଡ଼ିଥିଲେ। ଆଉ ଦଳ ମାତ୍ର 40 ରନ୍ରେ ତିନିଟି ମୂଲ୍ୟବାନ ୱିକେଟ୍ ହରାଇଥିଲା। ତେବେ ଶେଷ ଖବର ସୁଦ୍ଧା ଭାରତ 101 ରନ୍ରେ 3 ୱିକେଟ୍ ହରାଇଥିବା ବେଳେ ଅଧିନାୟକ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ମଇଦାନରେ ଅଛନ୍ତି। ରୋହିତ ତାଙ୍କର ଅର୍ଦ୍ଧଶତକ ପୂରଣ କରିବା ସହ ଆକ୍ରମଣାତ୍ମକ ଇନିଂସ ଖେଳୁଛନ୍ତି। ମ୍ୟାଚ୍ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ତାହା ଏକ ପ୍ରକାର ସତ ହୋଇଥିଲା। ଲକ୍ଷ୍ନୌର ଏକାନା ସ୍ପୋର୍ଟସ ସିଟିର ନାଲିମାଟି ପିଚ୍ ପେସ୍ ବୋଲରଙ୍କୁ ପୂରା ସୁହାଉଥିବା ବେଳେ ଇଂଲଣ୍ଡ ଟସ୍ ଜିତି ଏହାର ଫାଇଦା ନେଇଛି। ଅନ୍ୟପଟେ ଟସ୍ ହାରିବା ଭାରତ ପାଇଁ ମହଙ୍ଗା ପଡ଼ିଛି। ପିଚ୍ରେ ହାଲୁକା ଘାସ ଥିବାରୁ ଇଂଲିଶ ପେସ୍ ବୋଲରଙ୍କୁ ଏହାର ଭରପୁର ଫାଇଦା ମିଳିଛି। ତେବେ ଏହା ପୂର୍ବରୁ 5ଟି ମ୍ୟାଚ୍ରୁ 4ଟି ମ୍ୟାଚ୍ ହାରି ଇଂଲଣ୍ଡ ଏବେ ବିଶ୍ୱକପ୍ରୁ ବାହାରିବାର ଦ୍ୱାରଦେଶରେ ଥିବାବେଳେ ଆଜି ମ୍ୟାଚ୍ରୁ କମ୍ବ୍ୟାକ୍ କରିବାକୁ ଜୋରଦାର ପ୍ରୟାସ ଜାରି ରଖିଛି। ଅନ୍ୟପଟେ ଭାରତ ଏଯାଏ ଚଳିତ ବିଶ୍ୱକପ୍‌ରେ ଅପରାଜୟ ଥିଲେ ମଧ୍ୟ ଇଂଲଣ୍ଡ ଯେ ଡିଫେଣ୍ଡିଂ ଚାମ୍ପିୟନ, ଏକଥା ଭୁଲିଯିବା ଉଚିତ ନୁହେଁ। Bureau report, Odisha Bhaskar.